ବାତ୍ୟା ଦାନାର ମୁକାବିଲା ପାଇଁ ସବୁଠି ପ୍ରସ୍ତୁତି। ମେଡିକାଲଠୁ ଆରମ୍ଭ କରି ବିମାନ ବନ୍ଦର, ରେଳ ଷ୍ଟେସନ ମଧ୍ୟ ସମସ୍ତେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସେଭଳି କିଛି ପ୍ରସ୍ତୁତ କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କାଳୀଚରଣ ରଣଜିତ।
ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା। ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କେମିତି ସମସ୍ତେ ସୁରକ୍ଷିତ ରହିବେ, ସମସ୍ତଙ୍କ ସୁରକ୍ଷାକୁ ଧ୍ୟାନ ଦେଉଛନ୍ତି ସରକାର। ତେବେ ଏହାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ବାତ୍ୟା ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି, ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଆମ ସହିତ ରୋଗୀଙ୍କର ସମ୍ପର୍କୀୟ ଜଣେ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ?
ରାଜକିଶୋର ପ୍ରଧାନ।
କେଉଁଠୁ ଆସିଥିଲେ?
ପିପିଲି ଗୋବିନ୍ଦପୁର।
ବାତ୍ୟା ଆସୁଛି ଆପଣ ଜାଣିଛନ୍ତି ତ?
ହଁ, ବାତ୍ୟା ତ ଆସୁଛି ବୋଲି ସମସ୍ତେ ଜାଣିଛନ୍ତି।
ଆପଣ ଯେଉଁ ସାରା ଓଡ଼ିଶା ବାତ୍ୟା ପାଇଁ ସଜାଗ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆପଣ କେମିତି ସଜାଗ ଦେଖୁଛନ୍ତି ବାତ୍ୟା ପାଇଁ?
କ୍ୟାପିଟାଲ ହସ୍ପିଟାଲରେ ମୁଁ 2:30ରେ ଆସିକି ଏଠି ପହଞ୍ଚିଲି, କିନ୍ତୁ ଏଠି ତ ବାତ୍ୟା ପାଇଁ କିଛି ସଜାଗ ମୁଁ ଦେଖିବାକୁ ମିଳୁନି। କିନ୍ତୁ ରୋଗୀ ଶୋଇଛନ୍ତି, ଯେମିତି ଆଗରୁ ଶୋଇବା କଥା ସେମିତି ଶୋଇଛନ୍ତି। କିନ୍ତୁ ଏବେ ବାତ୍ୟା ପାଇଁ କିଛି ସଜାଗ ଜଣେ, କିନ୍ତୁ ମେଡ଼ିକାଲ ଡକ୍ଟର ଯେମିତି ବାତ୍ୟା ଯେହେତୁ ଆସିନାହିଁ, କିନ୍ତୁ ସେଥିପାଇଁ ଡକ୍ଟର ଯେମିତି ଆଗ ଭଳିଆ ମେଡ଼ିକାଲ ଚାଲିବା କଥା ଚାଲିଛି।
ଆଗ ଭଳିଆ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ଚାଲିଛି?
କିନ୍ତୁ ବାତ୍ୟା ପରେ ଜଣାପଡ଼ିବ ଯେ ମେଡ଼ିକାଲ କେମିତି ଚାଲୁଛି, କ'ଣ ହେଉଛି, ସେଇଟା ବଡ଼ କଥା।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ପେସେଣ୍ଟକୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ମିଳିବା କଥା ସେଭଳି ଭାବରେ ଠିକ୍ଠାକ୍ ମିଳୁଛି?
ଆଗରୁ ମିଳୁଥିଲା। ବାତ୍ୟାର କିଛି ପ୍ରଭାବ ଯେହେତୁ ପଡ଼ିନି, ଆସିବାର ଆଶଙ୍କା ଅଛି, ସେଥିପାଇଁ ଠିକ୍ଠାକ୍ ଚାଲିଛି ଯେମିତି ଆଗ ଭଳିଆ ଚାଲିବା କଥା।
ଯେତେବେଳେ ବାତ୍ୟା ଦାନାର ପ୍ରଭାବ ହୁଏ ତ ଯଦିଓ ଏତେଟା ରାଜଧାନୀ ଉପରେ ନାହିଁ, କିନ୍ତୁ 14ଟି ଜିଲ୍ଲା ମଧ୍ୟରୁ ଏ ଜିଲ୍ଲା ମଧ୍ୟ ଯାଉଛି। ତେବେ କେଉଁଠି ନା କେଉଁଠି ସଜାଗ ରହିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ପାଲଟିଛି। ଦେଖିବା ପାଇଁ ବାକି ରହିଲା ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବାତ୍ୟା ସମୟରେ ଲୋକମାନଙ୍କୁ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଉଛି, ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।